ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଦେଶର ନୂଆ ଗ୍ରୀନଫିଲ୍ଡ ଏୟାରପୋର୍ଟ, ଯାହା ଆସନ୍ତା ଡିସେମ୍ବର 25 ତାରିଖରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଅକ୍ଟୋବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ବିମାନବନ୍ଦର ଯାତ୍ରୀ ସୁରକ୍ଷା, ବିଶ୍ୱାସନୀୟତା ଏବଂ ଆରାମକୁ ପ୍ରାଥମିକତା ରଖିଛି। ମୁମ୍ବାଇ ମେଟ୍ରୋପଲିଟାନରେ ବଢ଼ୁଥିବା ବିମାନ ଉଡ଼ାଣ ଆବଶ୍ୟକତାକୁ ପୂରଣ କରିବ। ପ୍ରଥମ ମାସରେ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର 12 ଘଣ୍ଟା କାର୍ଯ୍ୟକ୍ଷମ ରହିବ। ସକାଳ 8ଟାରୁ ରାତି 8ଟା ଯାଏଁ ଏଠାରେ ବିମାନ ଚଳାଚଳ କରିବ। 25 ଡିସେମ୍ବରରୁ ବିମାନବନ୍ଦର କାର୍ଯ୍ୟକ୍ଷମ ହେଲେ ଦୈନିକ 23ଟି ବିମାନ ଚଳାଚଳ କରିବ। ଫେବୃଆରୀ 1ରୁ ଏହି ବିମାନ ସଂଖ୍ୟା ବଢ଼ି 34ରେ ପହଞ୍ଚିବ। ପ୍ରାଥମିକ ପର୍ଯ୍ୟାୟରେ ଦୈନିକ ପାଖାପାଖି 120 ଏୟାର ଟ୍ରାଫିକ୍ ମୁଭମେଣ୍ଟ ରହିବ। ତେବେ ପ୍ରଥମେ ଆସିବାକୁ ଏବଂ ଯିବାକୁ ଥିବା ବିମାନ ଇଣ୍ଡିଗୋ ପକ୍ଷରୁ ହିଁ ରହିବ। ଏହାପରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏବଂ ଆକାଶ ଏୟାରଲାଇନ୍ସ ରହିବ। ବିମାନ ବନ୍ଦରରେ ଇଣ୍ଡିଗୋ ପକ୍ଷରୁ ଏହାର ପ୍ରଥମ ବିମାନ ବେଙ୍ଗାଲୁରୁରୁ ଆସି ସକାଳ 8ଟାରେ ଅବତରଣ କରିବ। ଏହାପରେ ସେହି ଇଣ୍ଡିଗୋର ଆଉ ଏକ ବିମାନ ନଭି ମୁମ୍ବାଇ ବିମାନ ବନ୍ଦରରୁ ହାଇଦ୍ରାବାଦ ଅଭିମୁଖେ 8ଟା 40 ମିନିଟ୍ରେ ଛାଡ଼ିବ। ଏହାପରେ ଯାତ୍ରୀମାନେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏବଂ ଆକାଶ ଏୟାରଲାଇନ୍ସର ଲାଭ ଉଠାଇ ପାରିବେ। ଏହି ନୂଆ ବିମାନ ବନ୍ଦରରୁ ଦେଶର ପ୍ରମୁଖ 16ଟି ସ୍ଥାନକୁ ବିମାନ ସଂଯୋଗ ରହିଛି। ବିମାନ ବନ୍ଦରରେ ସୁରୁଖୁରୁରେ ଆରମ୍ଭ ପାଇଁ operational readiness and airport transfer trial କରାଯାଇଛି, ଯେଉଁଥିରେ ସିକ୍ୟୁରିଟି ଏଜେନ୍ସିଙ୍କ ଠାରୁ ଆରମ୍ଭ କରି ଏୟାରପୋର୍ଟ ପାର୍ଟନର ସାମିଲ ହୋଇଥିଲେ। ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ଗତ ଅକ୍ଟୋବର 29 ତାରିଖରୁ ବିମାନ ବନ୍ଦରରେ ନିୟୋଜିତ ହୋଇସାରିଛନ୍ତି। ମହାରାଷ୍ଟ୍ରର ନଭି ମୁମ୍ବାଇରେ ଏହି ନୂଆ ବିମାନ ବନ୍ଦରର ନିର୍ମାଣ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ନଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରାଇଭେଟ ଲିମିଟେଡ୍ ନାଁରେ ଏକ ସ୍ପେଶାଲ ପର୍ପସ୍ ଭେହିକିଲ୍ ଗଠନ କରାଯାଇଛି। ଏନ୍ଏମ୍ଆଇଏଏଲ୍ ହେଉଛି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ଏବଂ City and Industrial Development Corporation of Maharashtra ମଧ୍ୟରେ ଏକ public private partnership. Mumbai International Airport Limited Adani Airport Holding ଲିମିଟେଡ୍ର ଏକ ଅଂଶୀଦାର ସଂସ୍ଥା ହୋଇଥିବା ବେଳେ ଏହା ପାଖରେ ନୂଆ ବିମାନ ବନ୍ଦରର 74% ଅଂଶଧନ ରହିଛି। ବାକି 26% ମହାରାଷ୍ଟ୍ର ସରକାରଙ୍କ ପାଖରେ ରହିଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।